ଜୀବନରେ ଯଦି ଆପଣଙ୍କୁ ନିରାଶା ଲାଗୁଛି, ତାହେଲେ ଆପଣ କେବେ ନିଜକୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କାହିଁକି ନା ଏ ଦୁନିଆରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯାହାକି ବହୁତ ଦୁଃଖ କଷ୍ଟ ପାଇ ମଧ୍ୟ ନିଜକୁ କେବେ ଧୈର୍ଯ୍ୟ ହରାଇ ନାହାନ୍ତି ଆଉ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଉଦାହରଣ ସ୍ୱରୂପ ଆମ ଇଣ୍ଡିଆ କ୍ରିକେଟ ଟିମର ଗୋଟେ ଭାଇ, ଯାହାର ନାମ ଆକାଶଦୀପ ସିଂ, ଯିଏକି ଛୋଟବେଳୁ ତାର ଗୋଟିଏ ସ୍ୱପ୍ନ ଆଉ ଗୋଟିଏ ଲକ୍ଷ୍ୟ ଥିଲା, ଯାହାକି ସିଏ ଯଦି ଜୀବନରେ କିଛି ହବ ତାହେଲେ କ୍ରିକେଟ ପ୍ଲେୟାର ହବ, ଯାହାକି ସେ ତାଙ୍କ ଘରେ ସବୁବେଳେ କହି ଆସୁଥିଲା। କିନ୍ତୁ ତାଙ୍କ ବାପା ସବୁବେଳେ ବିରୋଧ କରି ଚାଲିଥିଲେ। କହୁଥିଲେ, ତୁ ସେ କ୍ରିକେଟ ନିଶା ମୁଣ୍ଡରୁ ବାହାର କର, ତୁ କ୍ରିକେଟ ପ୍ଲେୟାର ହବୁନୁ, ଯଦି ହବୁ ସରକାରୀ ଚାକିରିଆ ହବୁ। କିନ୍ତୁ ସିଏ ବାପାଙ୍କ କଥା ନ ଶୁଣି ଲୁଚି ଲୁଚି କ୍ରିକେଟ ଖେଳୁଥାଏ। ତାଙ୍କ ସାଙ୍ଗମାନଙ୍କ ସହିତ ପାଖ ପଡିଆରେ କ୍ରିକେଟ ଖେଳିବା ଅଭ୍ୟାସ କଲା। ଏଭଳି ଅଭ୍ୟାସ କଲା, ଯାହାକି ତାଙ୍କୁ ରଞ୍ଜି ଟ୍ରଫିରେ ଖେଳିବା ପାଇଁ କି ସୁଯୋଗ ମିଳିଲା। ଯେତେବେଳେ ତାକୁ ରଞ୍ଜି ଟ୍ରଫିରେ ଖେଳିବା ପାଇଁ କି ସୁଯୋଗ ମିଳିଥିଲା, ସେତେବେଳେ ତାଙ୍କ ବାପା, ଯାହାକି ଯିଏ ବିରୋଧ କରୁଥିଲେ, ସିଏ ଦେଖିବା ପାଇଁ ନଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯାହାକି ସେ ଦୁଃଖ କଷ୍ଟ ଭିତରେ ବି ସେ ରଞ୍ଜି ଟ୍ରଫି ଖେଳିବା ପାଇଁ କି ଗଲେ ଆଉ ଏଭଳି ଖେଳିଲେ, ଯାହାକି ତାଙ୍କୁ କିଛି ଦିନ ଖେଳିବା ପରେ ଇଣ୍ଡିଆ କ୍ରିକେଟ ଟିମରେ ସାମିଲ କରାଗଲା। ଯାହାକି ତାଙ୍କୁ ଯେତେବେଳେ କଲ୍ ଆସିଲା, ସେତେବେଳେ କିଛି ଦିନ ପୂର୍ବରୁ ତାଙ୍କ ବଡ ଭାଇ, ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ବଡ ଭାଇ ମୁରବୀ ଦୃଷ୍ଟିରୁ ଆକାଶ ଭାଇର ସବୁ କିଛି ଭଲ ମନ୍ଦ ସିଏ ବୁଝୁଥିଲେ ଆଉ ତା ସହିତ ବି ତାଙ୍କ ଘରର ସବୁ କିଛି କାର୍ଯ୍ୟ ସିଏ ବୁଝୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ବଡ ଭାଇଙ୍କର ବି ମୃତ୍ୟୁ ହୋଇଗଲା, ଯାହାକି ଇଣ୍ଡିଆ ଟିମରେ ସାମିଲ ହେଲା ପୂର୍ବରୁ ତାଙ୍କ ବଡ ଭାଇ ଆଉ ଜାଣିପାରିଲେ ନାହିଁ। ତଥାପି ନିଜ ଧୈର୍ଯ୍ୟ ହରାକୁ ନ ହରେଇକିନି ସିଏ ଆଗକୁ ବଢି ଚାଲିଲେ ଆଉ ଇଣ୍ଡିଆ ଟିମରେ ଖେଳିବା ଆରମ୍ଭ କଲେ। ଖେଳିବା ଭିତରେ ତାଙ୍କୁ ଇଣ୍ଡିଆ ଟିମ ର ମ୍ୟାନେଜମେଣ୍ଟ କଣ କଲେ ନା, ଇଂଲଣ୍ଡକୁ ଆମର ଇଂଲଣ୍ଡରେ ଆମର ଟେଷ୍ଟ ମ୍ୟାଚ ଗୋଟେ ସିରିଜ ଖେଳିବାର ଥିଲା, ଯାହାକି ଆମର ସେଇ ଖେଳରେ ଆକାଶଦୀପକୁ ସାମିଲ କରାଗଲା। ଆକାଶଦୀପ ଭାଇ ଗଲେ ସେଠିକି ଖେଳିବା ପାଇଁ କି ଏତେ ସୁନ୍ଦର ଭାବରେ ଖେଳିଲେ। ଏ ଖେଳ ଭିତରେ ସିଏ ନିଜେ ବି ଜାଣିନଥିଲେ ଯାହାକି ଭାରତରେ ରେକର୍ଡ କରିବେ। ଯାହାକି ଖେଳୁ ଖେଳୁ ସେଇ ଟେଷ୍ଟ ମ୍ୟାଚରେ 10ଟି ୱିକେଟ ତାଙ୍କ ନିଜ ନାଁରେ ଅକ୍ତିଆର କରିଦେଲେ, ଯାହାକି ପ୍ରଥମେ ଆମର ଅନିଲ କୁମ୍ବଲେ ଭାଇ କରିଥିଲେ, ଯାହାକି ଦ୍ୱିତୀୟରେ ଆମର ହକଦାର ହେଲେ କିଏ ନା ଆକାଶଦୀପ ସିଂ, ଯାହାକି ଏତେ ଛୋଟବେଳୁ ଆଉ ପ୍ରଥମ ଟେଷ୍ଟ ମ୍ୟାଚରେ, ତାଙ୍କ କ୍ୟାରିୟର ପ୍ରଥମ ଟେଷ୍ଟରେ ସେ 10ଟି ୱିକେଟ ନିଜେ ଅକ୍ତିଆର କରିଥିବାରୁ ତାଙ୍କୁ ପଚରାଗଲା, ଏ ଖୁସିର ମୁହୂର୍ତ୍ତ ଆପଣ କାହାକୁ ଦବାକୁ ଚାହୁଁଛନ୍ତି ଆଉ ଏ ଟେଷ୍ଟ ମ୍ୟାଚରେ 10ଟି ୱିକେଟ ନବା କିଛି କମ କଥା ନୁହେଁ, ଛୋଟ କଥା ନୁହେଁ, ତେଣୁକରି 10ଟି ୱିକେଟ ଆପଣ ନେଲେ ବୋଲି ମାନେ ଖୁସି ଅଛନ୍ତି ତ? ତ ତାଙ୍କୁ ଯେତେବେଳେ ପଚରାଗଲା, ତ ସିଏ ସେଇଠୁ ଉତ୍ତର ଦେଲେ ଯେ ମୁଁ ମୋ ଖୁସିଟାକୁ, ଯାହାକି ମୁଁ ମୋ ବଡ ଭଉଣୀ କି ମୋ ଖୁସିର ସମର୍ପିତ ସବୁ କିଛି ତାଙ୍କୁ ଦବାକୁ ଚାହୁଁଛି, ଯାହାକି ମୁଁ 2 ମାସ ପୂର୍ବରୁ, ମୁଁ ଇଂଲଣ୍ଡ ଆସିବା ପୂର୍ବରୁ ମୋ ବଡ ଭଉଣୀ ଯାହାକି 2 ମାସ ପୂର୍ବରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ମୁଁ ଶୁଣିଛି ଯେ କର୍କଟ ରୋଗ ଯାହାକୁ ହୋଇଥାଏ ବହୁତ କଷ୍ଟ ପାଆନ୍ତି। ତେଣୁକରି ମୁଁ ସତ ଚେଷ୍ଟା କରୁଛି ଏଇ ଖେଳ ମାଧ୍ୟମରେ ମୋ ଭଉଣୀର କଷ୍ଟକୁ ଟିକେ ଦୂର କରିବାକୁ ଚେଷ୍ଟା କରିବି। ଏଇ ଖୁସି ମାଧ୍ୟମରେ ମୋ ଭଉଣୀ ତା କଷ୍ଟକୁ ଭୁଲିଯିବ। ତେଣୁକରି ମୁଁ ଆଜି ଏ ଖୁସିର ମୁହୂର୍ତ୍ତକୁ ସମର୍ପିତ ମୋ ବଡ ଭଉଣୀକି କରୁଛି। ଦେଖନ୍ତୁ ଭାଇ ଭଉଣୀ ମାନେ, ଆକାଶ ଭାଇ ଏତେ ଦୁଃଖ କଷ୍ଟରେ ଥାଇ ମଧ୍ୟ ସିଏ ତାଙ୍କ ଲକ୍ଷ୍ୟକୁ କେବେ ପଛକୁ ଫେରେଇ ନାହାନ୍ତି। ଏତେ ଦେଖନ୍ତୁ, ରଞ୍ଜି ଟ୍ରଫି ଖେଳିବା ପୂର୍ବରୁ ତାଙ୍କ ବାପାଙ୍କୁ ହରେଇଲେ, ଇଣ୍ଡିଆ କ୍ରିକେଟ ଟିମକୁ ଗଲା ପୂର୍ବରୁ ତାଙ୍କ ବଡ ଭାଇକୁ ହରେଇଲେ, ଆଉ ଖେଳୁଥିବା ଅବସ୍ଥାରେ ଇଂଲଣ୍ଡରେ ଯେତେବେଳେ ସିଏ 10ଟି ୱିକେଟ ହାସଲ କଲେ, ସେ ମୁହୂର୍ତ୍ତରେ ବି ତାଙ୍କ ବଡ ଭଉଣୀକୁ କ୍ୟାନ୍ସର ହୋଇଯାଇଛି।
ତେଣୁକରି ଆପଣ ଭାବନ୍ତୁ, ସେ କୋଉ କଷ୍ଟରେ ଆଉ କେତେ ଟେନସନ ଭିତରେ ସେ ଗତି କରୁଥିବେ। ଆପଣ ତାଙ୍କ କଷ୍ଟ ଦେଖନ୍ତୁ, ଏତେ ବଡ କଷ୍ଟ ଭିତରେ ବି ସେ ତାଙ୍କ ଲକ୍ଷ୍ୟକୁ କେବେ ପଛକୁ ପକେଇ ନାହାନ୍ତି ଆଉ ଧୈର୍ଯ୍ୟର ସହିତ ଖେଳି ଚାଲିଛନ୍ତି। ତେଣୁକରି ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ଗୋଟେ ବଡ ଶିକ୍ଷା ଆଜି ଆକାଶ ଭାଇ ଦେଇଛନ୍ତି, ଯାହାକି ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆମେ ଧୈର୍ଯ୍ୟର ସହିତ ସାମ୍ନା କରିଥିଲେ ନିଶ୍ଚିତ ସୁନାମ ଅର୍ଜନ କରିବା। ଯେପରି ଆଜି ଆକାଶ ଭାଇ ସୁନାମ ଅର୍ଜନ କରିଛନ୍ତି, ଭାରତ ମାନେ ଭାରତ ତ ଭାରତ, ଏ ୱାର୍ଲଡରେ ଆଜି ଆକାଶ ଭାଇ ନାମ ଅର୍ଜନ କରିଛନ୍ତି, ଯାହାକି 10ଟି ୱିକେଟ ନେଇକିନି। ଏତେ ଛୋଟ ପିଲା ପ୍ରଥମ ମ୍ୟାଚରେ 10ଟି ୱିକେଟ ନବା କମ କଥା ନୁହେଁ ଭାଇ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଯେକୌଣସି ଲକ୍ଷ୍ୟସ୍ଥଳୀ ଯାହାର ଯାହା ଥାଉ ନା, ସେ ଲକ୍ଷ୍ୟସ୍ଥଳୀକୁ ଆପଣଙ୍କର ଯେତେ ବିପଦ ଆସିଲେ ବି ପଛକୁ ପକାନ୍ତୁ ନାହିଁ। ଧୈର୍ଯ୍ୟର ସହିତ ଆପଣ ସାମ୍ନା କରି ଆଗକୁ ବଢନ୍ତୁ। ଆଉ ଆକାଶ ଭାଇ ଭଳିଆ ଆପଣ ବି ଦିନେ ନା ଦିନେ ସୁନାମ ଅର୍ଜନ କରିବେ। ଡରନ୍ତୁ ନାହିଁ। ଦେଖନ୍ତୁ, ପ୍ରତି ଘରେ କିଛି ନା କିଛି ଦୁଃଖ କଷ୍ଟ ଆସିଥାଏ। ତା ମାନେ ନୁହେଁ ଯେ ଆମ ଲକ୍ଷ୍ୟସ୍ଥଳୀ କି ଆମେ ସେ ଦୁଃଖ କଷ୍ଟ ପାଇଁ କି ପଛକୁ ପକେଇଦବା। ନାଇଁ, ଦୁଃଖ କଷ୍ଟ ଯେତେ ଆସିଲେ ବି ଧୈର୍ଯ୍ୟର ସହିତ ସାମ୍ନା କରିଥିଲେ ଆମେ ଆଜି ଆକାଶ ଭାଇ ଭଳିଆ ସୁନାମ ଅର୍ଜନ କରିବା। ଜୟ ଜଗନ୍ନାଥ।